ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ। ସଞ୍ଜୟ ଉବାଚ। ତଂ ତଥା କୃପୟାବିଷ୍ଟମ୍ ଅଶ୍ରୁପୂର୍ଣ୍ଣାକୁଳେକ୍ଷଣಂ ବିଷୀଦନ୍ତମ୍ ଇଦಂ ବାକ୍ୟମ୍ ଉବାଚ ମଧୁସୂଦନଃ। ଶବ୍ଦାନୁବାଦ। ସଞ୍ଜୟ ଉବାଚ, ସଞ୍ଜୟ କହିଲେ, ତଂ ଅର୍ଜୁନଙ୍କୁ, ତଥା ସେହି, କୃପୟା କୃପା କରି, ଆବିଷ୍ଟମ୍ ବିଚଳିତ, ଅଶ୍ରୁପୂର୍ଣ୍ଣ ଅଶ୍ରୁପୂର୍ଣ୍ଣ, ଆକୁଳ ଆକୁଳ, ଈକ୍ଷଣମ୍ ଚକ୍ଷୁ, ବିଷୀଦନ୍ତମ୍ ଦୁଃଖ କରି, ଇଦଂ ଏହା, ବାକ୍ୟମ୍ କଥା, ଉବାଚ କହିଲେ, ମଧୁସୂଦନ ମଧୁଦୈତ୍ୟର ହତ୍ୟାକାରୀ। ଅନୁବାଦ। ସଞ୍ଜୟ କହିଲେ, ଅର୍ଜୁନଙ୍କୁ ଖୁବ୍ ଦୟାର୍ଦ୍ର ହୃଦୟ, ଦୁଃଖପୂର୍ଣ୍ଣ ଏବଂ ଚକ୍ଷୁ ଲୋତକପୂର୍ଣ୍ଣ ହେବାର ଦେଖି ମଧୁସୂଦନ ବା କୃଷ୍ଣ ନିମ୍ନମତେ କହିଲେ। ଭାବାର୍ଥ: ଯେଉଁ ବ୍ୟକ୍ତିଠାରେ ପାର୍ଥିବ ସହାନୁଭୂତିଶୀଳତା, ଦୁଃଖ ଏବଂ ଅଶ୍ରୁ ଆଦି ଦେଖାଯାଏ, ବୁଝିବାକୁ ହେବ ଯେ ସେ ବ୍ୟକ୍ତି ପ୍ରକୃତ ଆତ୍ମଜ୍ଞାନ ଲାଭ କରିନାହିଁ। ଶାଶ୍ୱତ ଆତ୍ମା ପ୍ରତି ସହାନୁଭୂତି ପ୍ରକାଶ କରିବା ଆତ୍ମାନୁଭୂତି ଅଟେ। ଏ ଶ୍ଲୋକରେ ବ୍ୟବହୃତ ମଧୁସୂଦନ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଭଗବାନ ଶ୍ରୀକୃଷ୍ଣ ମଧୁ ନାମକ ଦୈତ୍ୟକୁ ବଧ କରିଥିଲେ। ବର୍ତ୍ତମାନ ଅର୍ଜୁନ ତାଙ୍କଠାରେ ଦେଖାଦେଇଥିବା ଭ୍ରମ ଧାରଣା ରୂପକ ରାକ୍ଷସକୁ ବଧ କରିବାକୁ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରୁଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଅର୍ଜୁନଙ୍କର କ'ଣ କର୍ତ୍ତବ୍ୟ, ସେ ତାହା ସ୍ଥିର କରିପାରୁନାହାନ୍ତି। ଏଥିରେ ସେ ବଡ଼ ବ୍ୟଥିତ ହୋଇପଡ଼ିଛନ୍ତି। କେଉଁଠାରେ ସହାନୁଭୂତି ପ୍ରକାଶ କରିବାକୁ ହେବ, କେହି ଜାଣିନାହାନ୍ତି। ବୁଡ଼ି ଯାଉଥିବା ଲୋକର ପୋଷାକକୁ ରକ୍ଷା କରିବା ନିମିତ୍ତ ସହାନୁଭୂତି ପ୍ରକାଶ କରିବା ଅଜ୍ଞାନତା ଅଟେ। ଯେଉଁ ବ୍ୟକ୍ତି ଅଜ୍ଞାନତା ରୂପକ ସମୁଦ୍ରରେ ପତିତ ହୋଇଛି, ତାର ବାହ୍ୟ ପୋଷାକ ଅର୍ଥାତ୍ ସ୍ଥୂଳ ଶରୀରକୁ ରକ୍ଷା କଲେ ଯେ ସେ ରକ୍ଷା ପାଇବ, ଏହା କଦାପି ହୋଇପାରିବ ନାହିଁ। ଯେ ଏକଥା ଜାଣେ ନାହିଁ ଏବଂ ଏହି ବାହ୍ୟ ପୋଷାକ ନିମିତ୍ତ ଦୁଃଖ ପ୍ରକାଶ କରେ, ତାକୁ ଶୂଦ୍ର କୁହାଯାଏ। ଅର୍ଥାତ୍ ଯେ ଅଯଥା ଦୁଃଖ ପ୍ରକାଶ କରେ, ସେ ଶୂଦ୍ର ଅଟେ। ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ, ତେଣୁ ଏ ପ୍ରକାର ବ୍ୟବହାର ତାଙ୍କଠାରୁ ଆଶା କରାଯାଉନଥିଲା। ଅବଶ୍ୟ ମୂର୍ଖ ଲୋକର ଦୁଃଖକୁ ଭଗବାନ ଶ୍ରୀକୃଷ୍ଣ ଦୂର କରିପାରନ୍ତି ଏବଂ ଏଇଥିପାଇଁ ସେ ଭଗବତ ଗୀତା କହିଛନ୍ତି। ଏ ଭୌତିକ ଶରୀର ଏବଂ ଚିଦାତ୍ମା କ'ଣ, ଏ ସମ୍ବନ୍ଧରେ ଭଲ ରକମ ବିଶ୍ଳେଷଣାତ୍ମକ ଅଧ୍ୟୟନ କରି କିପରି ଆତ୍ମାନୁଭୂତି ଲାଭ କରିବାକୁ ହେବ, ସେହି କଥା ଏ ଅଧ୍ୟାୟରେ କୁହାଯାଇଅଛି। ଏ କଥାକୁ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଭଲ ରକମ ବୁଝାଇଛନ୍ତି। ପ୍ରକୃତ ଆତ୍ମା କ'ଣ, ଯାହାର ଏ ସମ୍ବନ୍ଧରେ ଏକ ସ୍ଥିର ଧାରଣା ଜନ୍ମିଛି, ତାହା ସହିତ କାର୍ଯ୍ୟ କଲେ ଏ ଅନୁଭୂତି ଲାଭ କରିବା ସମ୍ଭବପର ହେବ।